ସାମୁଦ୍ରିକ ଜୀବମାନଙ୍କ ସୁରକ୍ଷା ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଆଜି ତା 10/3/2025 ତାରିଖରେ ଡାଙ୍ଗମାଳ ରେଞ୍ଜ ପରିସରରେ ଅଲିଭ ରିଡଲେ କଇଁଚ ଡଲଫିନ୍ କାର୍ଯ୍ୟକ୍ରମ, ନୀଳରକ୍ତ କଙ୍କଡ଼ା ଏବଂ ଅନ୍ୟାନ୍ୟ ସାମୁଦ୍ରିକ ଜୀବମାନଙ୍କ ସୁରକ୍ଷା ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶ୍ରୀମତୀ ପୂର୍ଣ୍ଣମ ହୀରା ହାଁସଦା, ଏସିଏଫ୍ ରାଜନଗରଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଶ୍ରୀ ସୁଦର୍ଶନ ଗୋପୀନାଥ ଯାଦବ, ବନଖଣ୍ଡ ଅଧିକାରୀ, ରାଜନଗର ସୁରକ୍ଷା ବାର୍ତ୍ତା ଦେଇଥିଲେ। ଅନ୍ୟ ଅତିଥି ବୈଜ୍ଞାନିକ ଶ୍ରୀ ଶିବପ୍ରସାଦ ପରିଡ଼ା ଡଲଫିନ୍, ନୀଳରକ୍ତ କଙ୍କଡ଼ା ଏବଂ କଇଁଛମାନଙ୍କର ସୁରକ୍ଷା ପାଇଁ ବାର୍ତ୍ତା ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଡାଙ୍ଗମାଳ ନାଗନାରାୟଣ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଜ୍ଞାନ ଦେବା ସହିତ ଏହି ବାର୍ତ୍ତାକୁ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇ ସଚେତନତା କରିବା ପାଇଁ ଉତ୍ସାହିତ କରିଥିଲେ। ଅନ୍ୟ ମୁଖ୍ୟ ଅତିଥି ଭାବେ ଶ୍ରୀ ଗଗନ ବିହାରୀ ମଲ୍ଲିକ, ଏସିଏଫ୍ ରାଜନଗର, ଶ୍ରୀ ପ୍ରସନ୍ନ କୁମାର ନାୟକ, ଗବେଷକ, ସମସ୍ତ ରେଞ୍ଜ ଅଧିକାରୀ ଉପସ୍ଥିତ ଥିଲେ। ପରିଶେଷରେ ଶ୍ରୀ ମାନସ କୁମାର ଦାସ, ସହକାରୀ ବନ ସଂରକ୍ଷକ ଧନ୍ୟବାଦ ଦେବା ସହିତ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। କନିକା ରେଞ୍ଜର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁ ଓ ବ୍ୟୁରୋ ଚିଫ୍ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ।